ମୁଁ ପାଖକୁ ଯାଇପାରିବି ନାହିଁ। ମୋର ସୌଭାଗ୍ୟ ଶିଥିଳ ହେଇଗଲାଣି। କିପରି ତତେ ମୁଁ ଏଇ ରାକ୍ଷସ କବଳରୁ ରକ୍ଷା କରିବି ମା? ସର୍ବହରା ନିରୁପାୟ ଅଟେ। ତେବେ ଆମର କଣ ବା ଉପାୟ ଅଛି ବାବା, ରାକ୍ଷସ ଠାରୁ ରକ୍ଷା ପାଇବାକୁ? ଏହା ଅସମ୍ଭବ। ଗନ୍ଧର୍ବ
ଆଉ ତୁ ମୋର ଏକମାତ୍ର କନ୍ୟା।
ଗନ୍ଧର୍ବ ବଂଶ ଜନ୍ମ ମୁଁ, ମୋର ଏକମାତ୍ର କନ୍ୟା। ଏହା ଅସମ୍ଭବ, ଆଦୌ କରେଇଦେବି ନାହିଁ।
ନାରାୟଣ ନାରାୟଣ। ଏହି ପ୍ରତିଜ୍ଞା ତୋର ଚିରସ୍ଥାୟୀ ହବ ରାଜା। ଏଥିରେ ଅସ୍ତବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ।
ନାରଦ, ପ୍ରଣାମ।
ଆଚ୍ଛା ଆଚ୍ଛା, ଚିରଞ୍ଜୀବୀ ହେଉ ତମ ବଂଶ।
ଦେବର୍ଷି ନାରଦ, ଗନ୍ଧର୍ବ ରାକ୍ଷସ କବଳରୁ ଆମକୁ ରକ୍ଷା କର ବାବୁ, ରକ୍ଷା କର। ଆମେ ରାଜ୍ୟ ହେଲା ପଥର ପଥିକ ଆଶ୍ରୟ ନିମନ୍ତେ ଘୁରି ବୁଲୁଥିଲୁ ଏ ପଥ ପ୍ରାନ୍ତରେ।
ନାରାୟଣ ନାରାୟଣ ନାରାୟଣ। ଗନ୍ଧର୍ବ ରାଜା, କାଳ ବିଳମ୍ବ ନ କରି ଏହି ଋଷ୍ୟମୁଖ ପର୍ବତକୁ ଛୁଟି ଯାଅ। ବାଳି।
ସୁଗ୍ରୀ ଦୁଇ ଭ୍ରାତା ସସମ ବ୍ରହ୍ମୁଛନ୍ତି ଶିକାର ଉଦ୍ଦେଶ୍ୟରେ। ତାଙ୍କର ନିୟ ଶରଣ, ସେ ନିଶ୍ଚୟ ରଖିବେ ତମ କଥା। ଯାଅ ବାବୁ, ଅତି ଶୀଘ୍ର ଯାଅ। ନାରାୟଣ ନାରାୟଣ।
କାଇଁ କାହିଁ ସେ ନିର୍ଲଜ ସୁଶୀଳ କନ୍ୟା ତାରା? ନିମିଷ ଦେଖିଲେ ସ୍ଥାନ।
ନାରାୟଣ।
କିଏ କିଏ ତୁଳସୀ ରୂପ ଧାରଣ କରେ?
ଚିହ୍ନି ପାରୁନ ଦାନବ? ମୁଁ ବିଧି ସୁତ ନାରଦ। ନାରାୟଣ।
ଦେବର୍ଷି ନାରଦ, ତୁମରି ବୁଦ୍ଧି ସୁତ। ଆଚ୍ଛା, ତୋର କୌଣସି ଅନିଷ୍ଟ କରିବାର ମୋର କର୍ତ୍ତବ୍ୟ ନୁହେଁ। କହିପାରିବୁ ତ ଗନ୍ଧର୍ବ ରାଜ ଆଉ ତାରା କନ୍ୟା କୋଉଠି, ସନ୍ଧାନ ଦେଇପାରିବୁ ତ ନାରଦ?
ନାରାୟଣ ନାରାୟଣ ନାରାୟଣ। ଶୁଣରେ ଦୈତ୍ୟ, ଗନ୍ଧର୍ବ ରାଜା ସୁଷେଣ ଏବଂ କନ୍ୟା ତାରା ଏହି ଋଷ୍ୟାମୁଖ ଗିରିପଥେ କଲେ ପଲାୟନ। ବୃଥା ସମୟ ନଷ୍ଟ ନ କରି ନିଜ କାର୍ଯ୍ୟ ହାସଲ ନିମନ୍ତେ ତାଙ୍କ ପଶ୍ଚିତ ଧାବନ କର। ଯାଅ ବାବୁ, ଅତି ଶୀଘ୍ର ଯାଅ। ନାରାୟଣ ନାରାୟଣ।
ବେଶ, ତେବେ ମୁଁ ଆସୁଛି ନାରଦ।
ନାରାୟଣ ନାରାୟଣ ନାରାୟଣ। ଅପେକ୍ଷା କରେ ଗର୍ବିତ ରାକ୍ଷସ, ମରଣ ତୋର ହେଲାଣି ନିକଟ। ତୁ ଭାବିଛୁ ବେଇମାନ, ତୁ ଏ ଜଗତ ଏକ ହାତ ତିଆରି କଣ୍ଢେଇ। ନାରାୟଣ ନାରାୟଣ। ଏ ଦେବର୍ଷି ନାରଦ ତୋର ମରଣ ପଥ ପରିଷ୍କାର କରି ରଖିଦେଇଅଛି। ନାରାୟଣ ନାରାୟଣ ନାରାୟଣ।
ରକ୍ଷା କିଏ କରିବ ତୁମର ରକ୍ଷା? ତ୍ରିପୁରା ବିଜୟୀ ଦାନବ ହସ୍ତର ରକ୍ଷା କରିବା କାହାର ଶକ୍ତି ନାହିଁ। ଗନ୍ଧର୍ବ ରାଜ ସୁଷେଣ, ମୁଁ ତୁମକୁ ପୁନର୍ବାର ଚେତାଇ ଦେଉଅଛି। ନିଜ ଜୀବନ ରକ୍ଷା ପାଇବାକୁ ଯଦି ଇଚ୍ଛା, ତେବେ କନ୍ୟା